ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିନେବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 21 ଫେବୃଆରୀ ବୁଧବାର, 2024 ମସିହା, ଓଡ଼ିଆରେ ମାଘ ମାସ ଶୁକ୍ଳପକ୍ଷ କୁମ୍ଭ 9 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ, ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜିର ତିଥି ଆଜି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ ବା ସକାଳ 11 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 11 ଘଣ୍ଟା 29 ମିନିଟ୍ ପରେ ତ୍ରୟୋଦଶୀ ତିଥିର ପ୍ରବେଶ। ଆଜି ଦିନର ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ରହୁଛନ୍ତି ଏବଂ ଅପରାହ୍ନ 3 ଘଣ୍ଟା ଠାରୁ ପୁଷ୍ୟା ନକ୍ଷତ୍ର ଭୋଗ ହେବେ। ଆଜି ଦିନର ଚନ୍ଦ୍ର ମିଥୁନ ଚନ୍ଦ୍ର। ମିଥୁନ ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ସକାଳ 8 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ରହିବେ। ସକାଳ 8 ଘଣ୍ଟା 28 ମିନିଟ୍ ପରେ ଚନ୍ଦ୍ରମା ମିଥୁନ ରାଶିକୁ ପରିତ୍ୟାଗ କରି କର୍କଟ ରାଶିକୁ ଚଳନ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆପଣ ଆଜି ଦିନରେ କ'ଣ ଖାଇବେ ନାହିଁ? ଆଜି ଦିନର ସୂର୍ଯ୍ୟୋଦୟ ପରଠାରୁ ସକାଳ 11 ଘଣ୍ଟା 29 ମିନିଟ୍ ମଧ୍ୟରେ ଆପଣ ପୁତିକା, ଯାହାକୁ ଆମେ କହୁ ପୋଇଶାଗ, ପୋଇଶାଗକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। 11ଟା 29 ମିନିଟ୍ ପର୍ଯ୍ୟନ୍ତ ସକାଳ ପୋଇଶାଗ ଖାଇବେ ନାହିଁ। 11 ଘଣ୍ଟା 29 ମିନିଟ୍ ପରେ ପୋଇଶାଗ ଖାଇଲେ କୌଣସି ଅସୁବିଧା ନାହିଁ। ତେବେ 11 ଘଣ୍ଟା, ସକାଳ 11 ଘଣ୍ଟା 29 ମିନିଟ୍ ପରେ ଆଉ ଏକ ଆପଣଙ୍କର ପ୍ରିୟ ଜିନିଷ, ଯାହାକୁ କହନ୍ତି ବାର୍ତ୍ତାକି ସଂସ୍କୃତରେ, ଓଡ଼ିଆରେ ହେଉଛି ବାଇଗଣ। ଆପଣ ଦିବା 11 ଘଣ୍ଟା 29 ମିନିଟ୍ ପରେ ବାଇଗଣ ଖାଇବେ ନାହିଁ। ବାଇଗଣକୁ ତରକାରୀରେ, ସନ୍ତୁଳାରେ ବା ଭଜାଭଜିରେ ଆଜି ଦିନର ତିଥି ଅନୁସାରେ ତ୍ରୟୋଦଶୀ ତିଥି 11 ଘଣ୍ଟା 29 ମିନିଟ୍ ପରେ ପଡ଼ୁଥିବାରୁ ଆପଣ ବାଇଗଣକୁ ବ୍ୟବହାର କରନ୍ତୁ ନାହିଁ, ବାଇଗଣ ଖାଆନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜୀବନରେ ଆପଣଙ୍କର ଯେଉଁ ସମସ୍ୟା ରହିଛି, ଆର୍ଥିକ ସମସ୍ୟା, ସମସ୍ୟା ସମାଧାନର କାର୍ଯ୍ୟକ୍ରମ ସେଗମେଣ୍ଟରେ ଆମେ କିପରି ସେ ସମସ୍ୟାର ସମାଧାନ କରିପାରିବା, ଅର୍ଥଭାବକୁ କିପରି ଆମେ ଦୂରୀଭୂତ କରିପାରିବା। ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଲଗ୍ନର ଦ୍ୱିତୀୟ ଭାବ ବା ସେକେଣ୍ଡ ହାଉସ୍ ହେଉଛି ଅର୍ଥର ଭାବ। ସେଇଭଳି ଭାବରେ ଲଗ୍ନର ଏକାଦଶ ଭାବକୁ ମଧ୍ୟ ଅର୍ଥର ଭାବ କୁହାଯାଏ, କାରଣ ଏକାଦଶ ସ୍ଥାନ ହେଉଛି ଆୟ ସ୍ଥାନ। ଆପଣମାନେ ଦୈନନ୍ଦିନ ଜୀବନରେ କର୍ମ କରିକିରି ବା ଜବ୍ କରିକିରି ଯେଉଁ ଆୟ କରୁଛନ୍ତି ବା ଯେଉଁମାନେ ବ୍ୟବସାୟ କରୁଛନ୍ତି, ବିଜନେସ୍ କରିକିରି ଯେଉଁ ଆୟ କରୁଛନ୍ତି, ସେ ଆୟର ପନ୍ଥା ହେଉଛି ଏକାଦଶ ବା 11th house. 11th house ହେଉଛି ସୋର୍ସ ଅଫ୍ ଇନକମ୍ର ହାଉସ୍ ବା ଆପଣଙ୍କର ଇନକମ୍ କେତେ ଆପଣ କରୁଛନ୍ତି, ଏବଂ 12th house ହେଉଛି ଆପଣଙ୍କର ଏକ୍ସପେଣ୍ଡିଚର ହାଉସ୍। ଆପଣ ଯେଉଁ ଅର୍ଥ ଖର୍ଚ୍ଚ କରୁଛନ୍ତି ତାର ହାଉସ୍ ହେଉଛି 12th house. ଦ୍ୱାଦଶ ହେଉଛି ବ୍ୟୟଭାବ। ତେଣୁ ଆୟ ଆପଣ କେତେ କରୁଛନ୍ତି, ବ୍ୟୟ କେତେ କରୁଛନ୍ତି ଏବଂ ବ୍ୟୟର ମାତ୍ରା କେତେ ରହିଛି, ତାକୁ ଯଦି ଆମେ ଜାଣିବା, ତାହେଲେ ଆମେ ଜାଣିପାରିବା ଜାତକରୁ ଯେ ଆପଣଙ୍କର ଅର୍ଥର ସଞ୍ଚୟ କେତେ ଆପଣ କରିବେ ବା ଅର୍ଥ ଆପଣଙ୍କର କେତେ ଡିପୋଜିଟ୍ ହେଇପାରିବ, ସେଭିଙ୍ଗସ୍ କେତେ ହେଇପାରିବ। ସେଇଭଳି ଭାବରେ ଭଗବାନ ଆପଣଙ୍କୁ ଯେଉଁ ଦେଇଛନ୍ତି କର୍ମ, କେଉଁ କର୍ମ ଆପଣ କରୁଛନ୍ତି, କେଉଁ କ୍ଷେତ୍ରରେ ଆପଣ କେଉଁ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି, ତାହା ଦଶମ ସ୍ଥାନର ବିଚାର କରାଯିବ। ବା ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ କେଉଁ ରିଲେଟେଡ୍ ଫିଲ୍ଡରେ ଆପଣ ବ୍ୟବସାୟ କଲେ ଆପଣ ଭଲ ଅର୍ଥ ଉପାର୍ଜନ କରିପାରିବେ, ଭଲ ଅର୍ଥ ଉପାର୍ଜନ କରିବା ପାଇଁ ସକ୍ଷମ ହୋଇପାରିବେ, ତାହା ସେଭେନ୍ଥ ହାଉସ୍ ବା ବିଜନେସ୍ ହାଉସ୍ରୁ ମଧ୍ୟ ଜଣାପଡ଼ିବ। ସେଇଭଳି ଭାବରେ ଅର୍ଥ କାରକ ଗ୍ରହ ହେଉଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟର ଗ୍ରହ ହେଉଛନ୍ତି ବୃହସ୍ପତି। ଆପଣଙ୍କ ଜାତକରେ ବୃହସ୍ପତିଙ୍କର ସ୍ଥିତି କିପରି ରହିଛି, ଆପଣଙ୍କ ଜାତକରେ ଥିବା ଦ୍ୱିତୀୟାଧିପତି, ଆପଣଙ୍କର ଯେଉଁ ଲଗ୍ନ, କିଏ ଆପଣଙ୍କର ରାଶି ଭିନ୍ନ ହୋଇପାରେ, କିନ୍ତୁ ଲଗ୍ନ ମଧ୍ୟ ଆପଣଙ୍କର ଜାତକ ଅନୁସାରେ ପ୍ରତିଟି ବ୍ୟକ୍ତିଙ୍କର ଭିନ୍ନ। ତେଣୁ ଭିନ୍ନ ଲଗ୍ନ ଯେଉଁ ଆପଣଙ୍କର ଅଛି, ଆପଣ କେଉଁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଲଗ୍ନ ଅନୁସାରେ ଆପଣଙ୍କ ଦ୍ୱିତୀୟ ହାଉସ୍ ବା ସେକେଣ୍ଡ ହାଉସ୍ର ମାଲିକ ହେଉଛନ୍ତି ଧନର ଅଧିପତି। ସେ ଧନାଧିପତି ଆପଣଙ୍କ ଜାତକରେ କେଉଁ ସ୍ଥାନରେ ଅଛନ୍ତି, ଧନ ସ୍ଥାନ ବା ଦ୍ୱିତୀୟ ସ୍ଥାନକୁ କେଉଁ ଗ୍ରହ ଦେଖୁଛନ୍ତି, ଦ୍ୱିତୀୟ ସ୍ଥାନରେ କେଉଁ ଗ୍ରହ ଅଛନ୍ତି, ତାରି ବିଚାରରେ ଆମେ ଜାଣିପାରିବା ଗୋଟେ ବ୍ୟକ୍ତି ତା ଜୀବନରେ କେତେ ଅର୍ଥ ଉପାର୍ଜନ କରିପାରିବ, ତାର ମୋଟାମୋଟି ଆର୍ଥିକ ସ୍ଥିତି କିପରି ଚାଲିବ ବା କିପରି ରହିବ ଏବଂ ବର୍ତ୍ତମାନ ଯେଉଁ ଦଶା ତାର ଚାଲିଛି, ଗ୍ରହ ଦଶା ଏବଂ ଅନ୍ତର୍ଦଶା, ଇଏ ମଧ୍ୟ ଆର୍ଥିକ ସ୍ଥିତିକୁ ବହୁତ ସପୋର୍ଟ କରିଥାଏ। ଯଦି ପଜିଟିଭ୍ ଦଶା ଚାଲିଛି, ତାହେଲେ ଆପଣ ନିଶ୍ଚୟ ଆର୍ଥିକ ସ୍ଥିତିକୁ ବଳବାନ କରିପାରିବେ। ଯଦି ପଜିଟିଭ୍ ଅନ୍ତର୍ଦଶା ଚାଲିଛି, ତାହେଲେ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ।
ରୋଜଗାର ଆପଣଙ୍କର ଭଲ ଅଛି, ବହୁତ ଲୋକ ଦେଖିବେ ରୋଜଗାର ଭଲ କରୁଛନ୍ତି, ଟଙ୍କାଟିଏ ରଖିପାରୁନାହାନ୍ତି, କାରଣ ତାଙ୍କ ଗ୍ରହ ଦଶା ଖରାପ ଚାଲିଛି, ଅଧିକରୁ ଅଧିକ ଏକ୍ସପେନ୍ସ ବା ଖର୍ଚ୍ଚ ତାଙ୍କର ହେଉଛି। ଅନ୍ନେସେସରି ଖର୍ଚ୍ଚ ଗୁଡ଼ିକ ବହୁତ ସମୟରେ ମଧ୍ୟ ଦେଖାଦେଇଥାଏ। ହଠାତ୍ ଘରେ କାହାର ଦେହ ଖରାପ ହେଇଗଲା, ସ୍ୱାସ୍ଥ୍ୟଗତ ସମସ୍ୟା ହେଲା, ହଠାତ୍ କୌଣସି ବିବାହ ବ୍ରତ ପାଇଁ ଋଣ ବା କରଜ କରିବାକୁ ପଡ଼ିଲା, ହଠାତ୍ ଘର ତିଆରି କରିବାକୁ ଯାଇକି ଆପଣଙ୍କୁ EMI ଆଣିବାକୁ ପଡ଼ିଲା ବା ଲୋନ୍ ଆଣିକିରି EMI ପରିଶୋଧ କରିବାକୁ ପଡ଼ିଲା। ଏସବୁ ଜିନିଷ ଆପଣଙ୍କ ପାଇଁକା ବେଳେବେଳେ ଆର୍ଥିକ ସଙ୍କଟର ମଧ୍ୟ କାରଣ ହୁଏ। ଏବଂ ବେଳେବେଳେ ଆପଣ ଦେଖିବେ ଯେତେ ରୋଜଗାର ଲୋକ କରୁଥାନ୍ତି, ଅର୍ଥ ଅଣ୍ଟେ ନାହିଁ। ଗୋଟେ ଜିନିଷ ହେଉଛି ଆପଣଙ୍କର ସ୍ୱଭାବ। ଆପଣ ଯଦି ଖର୍ଚ୍ଚି ସ୍ୱଭାବର, ତାହେଲେ ମଧ୍ୟ ଆପଣ ବହୁତ ଖର୍ଚ୍ଚ କରି ଆପଣ ସେଭିଙ୍ଗସ୍ କରିପାରିବେ ନାହିଁ। ଆପଣ ଭଲ ଭଲ ବ୍ରାଣ୍ଡେଡ଼ ଜିନିଷ କିଣିବା ପାଇଁ ଚିନ୍ତା କରିବେ। ଯେଉଁ ଜିନିଷଟି ଆପଣ ଗୋଟେ ମିଡ଼ିୟମ୍ ଦୋକାନରୁ, ସପ୍ରୁ କିଣିବା କଥା, ଆପଣ ଚିନ୍ତା କରିବେ ଗୋଟେ ଭଲ ମଲ୍କୁ ଯିବେ ଆଉ ବ୍ରାଣ୍ଡେଡ଼ ଜିନିଷ କିଣିବି। ତେଣୁ ମନ ଭାବନା ବା ଆପଣଙ୍କ ସ୍ୱଭାବ ମଧ୍ୟ ଆପଣଙ୍କୁ ଅର୍ଥ ଖର୍ଚ୍ଚ କରିବା ପାଇଁ ପ୍ରେରିତ କରିଥାଏ। ଆପଣଙ୍କର ଗୋଟେ ଜନ୍ମଦିନ ବା ବାର୍ଥଡେରେ ଆପଣ କେତେ ଲୋକଙ୍କୁ ଡାକିବେ? ଜଣେ ଜଣେ ବହୁତ ତାକୁ ହ୍ୟୁଜ୍ ଆକାରରେ କରନ୍ତି, ଜଣେ ଜଣେ ବହୁତ ସାଙ୍ଗସାଥି କରନ୍ତି, ଜଣେ ଜଣେ କେବଳ ଯାଇକି ଦେବତାଙ୍କୁ ଦର୍ଶନ କରିକିରି ଛୋଟିଆ କେକ୍ଟେ କାଟିକିରି ପରିବାର ଭିତରେ ବି ସେଲିବ୍ରେଟ୍ କରନ୍ତି। ତେଣୁ ଆପଣଙ୍କର ମାନସିକତା ଆପଣଙ୍କୁ ଅର୍ଥ ସଞ୍ଚୟ କରିବା ପାଇଁ ମଧ୍ୟ ଗୋଟେ ବଡ଼, ଆମେ କହିପାରିବା, ଆପଣଙ୍କ ପାଇଁକା ସହାୟକ ହୋଇଥାଏ। ଯଦି ଆପଣ ଖର୍ଚ୍ଚି ସ୍ୱଭାବର, ତାହେଲେ ଆପଣ ହୁଏତ ଅଧିକ ରୋଜଗାର କରୁଛନ୍ତି, କିନ୍ତୁ ଟଙ୍କାଟେ ରଖିପାରୁନାହାନ୍ତି। ସୁନ୍ଦର କଥା ଶାସ୍ତ୍ରରେ କୁହାଯାଇଛି, ଧନ ସଂସ୍ଥୌ ଚ ଭୌମେନ୍ଦୁ କଥିତୌ ଧନନାଶକୌ। ଧନ ସଂସ୍ଥୌ ଚ ଭୌମେନ୍ଦୁ କଥିତୌ ଧନନାଶକୌ। ଧନ ସ୍ଥାନରେ ଯଦି ଭୌମ ଅର୍ଥାତ୍ ମଙ୍ଗଳ ରହିଛନ୍ତି, ଆପଣମାନେ ଦୟାକରି ଆପଣ ଜାତକ ଦେଖନ୍ତୁ, ଧନ ସ୍ଥାନ କ'ଣ ନା ଦ୍ୱିତୀୟ ସ୍ଥାନ। ଆପଣଙ୍କ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଅଛନ୍ତି କି? ଯଦି ଅଛନ୍ତି, ଆପଣ ଦେଖିବେ ଦୁଇରେ ଆପଣଙ୍କ ଜାତକରେ ମଙ୍ଗଳ ଅଛି, ତାହେଲେ ଦେଖିବେ ଆପଣ ନିଶ୍ଚୟ ଖର୍ଚ୍ଚ କରିବେ ବା ଖର୍ଚ୍ଚି ସ୍ୱଭାବର ହେବେ। ସେଭଳି ଦୁଇରେ ଚନ୍ଦ୍ର, ଏକୁଟିଆ ଚନ୍ଦ୍ର ଏକୁଟିଆ ମଙ୍ଗଳ ଥିବା ଦରକାର। ଯଦି ଚନ୍ଦ୍ର ମଙ୍ଗଳ ଏକାଠି ରହିଛନ୍ତି, ତାହେଲେ ସେ ଯୋଗ ଆପଣଙ୍କର ଅଲଗା ଯୋଗ ହେଇଗଲା। ସେ ଯୋଗରେ ଆପଣ ଅର୍ଥ ସଞ୍ଚୟ କରିପାରିବେ। ତେଣୁ ଯଦି ଏକୁଟିଆ ଦ୍ୱିତୀୟରେ ମଙ୍ଗଳ ଅଛି କିମ୍ବା ଏକୁଟିଆ ଦ୍ୱିତୀୟରେ ଆପଣଙ୍କର ଚନ୍ଦ୍ରମା ଅଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଖର୍ଚ୍ଚ ଆପଣଙ୍କର ଅଧିକ ହେବ ବା ଆପଣ ଖର୍ଚ୍ଚି ସ୍ୱଭାବର ହେବେ। ସେଇଭଳି ବୁଧ କ୍ଷୀତେ ମହାବିତ୍ତମ କୁରୁତେ ତତ୍ର ଗହ ଶନି। ଯଦି ଆପଣଙ୍କ ଦ୍ୱିତୀୟରେ ବୁଧ ଅଛି, ତାହେଲେ ଆପଣ ଖର୍ଚ୍ଚ କମ୍ କରିବେ, ଜଗି ରଖି ଖର୍ଚ୍ଚ କରିବେ। ଏବଂ ଦ୍ୱିତୀୟ ସ୍ଥାନ ଧନସ୍ଥାନରେ ବୁଧ ଯଦି ମିତ୍ର ଗୃହସ୍ଥ, ଶୁଭ ଗୃହସ୍ଥ ଅଛି ବା ଦ୍ୱିତୀୟରେ ଥାଇକିରି ଶନିଙ୍କ ଦୃଷ୍ଟିରେ ଅଛି, ତାହେଲେ ଆପଣ ଜାଣିବେ ନିଶ୍ଚୟ ଆପଣ ପଜିଟିଭଲି ଲାଇଫରେ ଜଣେ ଧନୀ ବ୍ୟକ୍ତି ହେଇପାରିବେ, ଧନାଢ଼୍ୟ ବ୍ୟକ୍ତି ଭାବରେ ନିଜକୁ ପରିଚିତ କରିପାରିବେ। ଆପଣଙ୍କ ସେଭିଂ ପାର୍ଟ ବହୁତ ଭଲ ରହିବ। ଆପଣଙ୍କୁ ଅଧିକ ଅର୍ଥ ସଞ୍ଚୟ କରି ଗୋଟେ ଭଲ ୱେଲ୍ଥ ଆପଣ କ୍ରିଏଟ୍ କରିପାରିବେ। ଏଇଟା ଆପଣଙ୍କ ଜାତକରୁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ତେବେ ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ରହୁଛି, ତାର ଆମେ କେମିତି ସମାଧାନ କରିପାରିବା? ଯଦି ଆପଣଙ୍କ ଜୀବନରେ ବାରମ୍ବାର ଆର୍ଥିକ ସମସ୍ୟା ରହୁଛି, ତାହେଲେ ପ୍ରଥମେ ଆପଣ ଯାହା ରୋଜଗାର କରୁଛନ୍ତି ତାକୁ ଆପଣ ଆଗ 3ରୁ 4 ଭାଗ କରନ୍ତୁ। ଯଦି ଆପଣଙ୍କ ନେସେସରି ଯେଉଁ ଖର୍ଚ୍ଚ, ଦୈନନ୍ଦିନ ଜୀବନର ଖର୍ଚ୍ଚ, ତାକୁ ଆପଣ ଗୋଟେ ଭାଗ କରିବେ, ଯାହାକି ଆପଣଙ୍କୁ ଏତିକି ତ ଯାହାହେଲେ ବି ପିଲାଙ୍କର ଟ୍ୟୁସନ୍ ଅଛି, ସ୍କୁଲ ଅଛି, ସ୍କୁଲର ଫିସ୍ ଅଛି, ଆପଣଙ୍କର ଯଦି ଭଡ଼ା ରହୁଛନ୍ତି ଭଡ଼ା ଘରେ, ତାହେଲେ ରେଣ୍ଟ ହିସାବରେ ଆପଣଙ୍କ ରେଣ୍ଟ ଇଏରେ ଆପଣଙ୍କୁ ଅନରକୁ ଦେବାର ଅଛି, ମାଲିକକୁ ଦେବାର ଅଛି। ତେଣୁ ଆପଣ ରେଣ୍ଟେଡ଼ ହାଉସ୍ରେ ଯଦି ଅଛନ୍ତି, ଯଦି ରେଣ୍ଟେଡ଼ ହାଉସ୍ରେ ନାହାନ୍ତି, ତାହେଲେ ରେଣ୍ଟ ପାଇଁ ଚିନ୍ତା ନାହିଁ। ଇଲେକ୍ଟ୍ରିକ୍ ବିଲ୍ କେତେ ଯାଉଛି, ଘରର ଅଦର ଏକ୍ସପେନ୍ସେସ୍ କେତେ ଯାଉଛି, ଆପଣଙ୍କର ଡେଲି ଯେଉଁ ରାସନ ସାମଗ୍ରୀରେ ଆପଣ କେତେ ଖର୍ଚ୍ଚ ହେଉଛି ବା ମାସିକିଆ ରାସନ ସାମଗ୍ରୀରେ କେତେ ଖର୍ଚ୍ଚ ହେଉଛି, ମିନିମମ୍ ଗୋଟେ ତାକୁ ଆପଣ ବଜେଟ୍ କରନ୍ତୁ ଏବଂ ଅକେଜନ୍ ପାଇଁ ବି କିଛି ରଖିଥାନ୍ତୁ, ପର୍ବପର୍ବାଣୀ ପାଇଁ, ସେଇ ହିସାବରେ ଗୋଟେ ବଜେଟ୍ କରନ୍ତୁ ଏବଂ ସେଇ ଅନୁପାତରେ ଆପଣ ଖର୍ଚ୍ଚର ମାତ୍ରାକୁ କେଉଁଟା କଣ୍ଟ୍ରୋଲ କରିହେବ ତାକୁ ଆପଣ ଚିନ୍ତା କରନ୍ତୁ। ଅର୍ଥ ସଞ୍ଚୟ ପାଇଁ ଗୋଟେ ଟିପ୍ସ ଏହା। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯଦି କିଛି ଲୋନ୍ ବା EMI ଅଛି, ତାହେଲେ କେଉଁ EMIରେ ଆପଣ ଅଧିକ ଇଣ୍ଟରେଷ୍ଟ ଦେଉଛନ୍ତି? ହୋମ୍ ଲୋନ୍ର ଆପଣ EMI ନେଇଛନ୍ତି, ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ରହିଛି। ଆପଣ କାର୍ ଲୋନ୍ ନେଇଛନ୍ତି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକା ଅଛି। ପର୍ସନାଲ୍ ଲୋନ୍ ନେଇଛନ୍ତି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆହୁରି ଅଧିକା ଅଛି। ଯେଉଁଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକ ଅଛି, ଆପଣ ଖର୍ଚ୍ଚର ମାତ୍ରାକୁ କମେଇ ବା ଅନ୍ୟ କୌଣସି ସୂତ୍ରରୁ ସେଇ ଲୋନ୍ଟିକୁ ଆଗ କ୍ଲୋଜ୍ କରନ୍ତୁ। ତେଣୁ ଯେଉଁଥିରେ ଆପଣ ଋଣୀ ଅଛନ୍ତି, ଯେଉଁଟା ଅଧିକା ଇଣ୍ଟରେଷ୍ଟ ପେ କରିବାକୁ ଯାଉଛି, ତାକୁ ଆପଣ ପରିଶୋଧ କରନ୍ତୁ। 3 ନମ୍ବର କଥା ହେଉଛି, ଆପଣଙ୍କର ଯେଉଁ ଲକ୍ଜରିୟସ୍ ଲାଇଫ୍ ଷ୍ଟାଇଲ୍ ଅଛି ବା ଇଏ ଅଛି, ଆପଣ ଗୋଟେ ସମୟରେ ଭଲରେ ଚଳୁଥିଲେ, ବର୍ତ୍ତମାନ ଇନକମ୍ ଦେଖି, ଆୟକୁ ଦେଖି ବ୍ୟୟ କରନ୍ତୁ। ଇଏ ହେଉଛି 3 ନମ୍ବର ସୂତ୍ର। 4 ନମ୍ବର କଥା ହେଉଛି, ଆପଣ କେମିତି ଅଧିକ ପରିଶ୍ରମ କରିପାରିବେ, କେମିତି ଆପଣଙ୍କ ଆଇଡ଼ିଓଲୋଜିକୁ କ୍ରିଏଟ୍ କରିକିରି ଆପଣ କେମିତି ବୁଦ୍ଧିବିଦ୍ୟା ପ୍ରୟୋଗ କରିକିରି ଆଗକୁ ଅଧିକ ଯାଇପାରିବେ, ସେଇ ଉପରେ ଆପଣ ଭାବନା ଆଣନ୍ତୁ। ଏବଂ ସବୁଠୁ ପରେ ହେଉଛନ୍ତି ଗ୍ରହ। ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। ଆପଣଙ୍କ ଜାତକରେ ଯିଏ ଦ୍ୱିତୀୟାଧିପତି, ଧନର ଅଧିପତି, ସିଏ ଯଦି ଆପଣଙ୍କ ପାଇଁ ଯୋଗକାରକ, ତାହେଲେ ତାଙ୍କର ଆପଣ ଗ୍ରହରତ୍ନ ଧାରଣ କରିପାରିବେ ଏବଂ ତାଙ୍କ ପାଇଁ ଆପଣ ଗ୍ରହଙ୍କର ବୃକ୍ଷ ମଧ୍ୟ ପୂଜା କରିପାରିବେ। ସମସ୍ତେ ହୁଏତ ରତ୍ନ ଧାରଣ ନ କରିପାରନ୍ତି, ବୃକ୍ଷ ପୂଜା କରିବାରେ କିଛି ଆବଶ୍ୟକତା, କିଛି ଅସୁବିଧା ନାହିଁ। ବୃକ୍ଷ ପୂଜା ଆପଣ ଆରାମରେ କରିପାରିବେ। ଯଦି ଆପଣଙ୍କର ମେଷ ଲଗ୍ନ, ମନେ ରଖିଥାନ୍ତୁ, ଆର୍ଥିକ ସମସ୍ୟା ରହୁଛି, ମେଷ ଲଗ୍ନ, ମେଷ ରାଶି କଥା କହୁନାହିଁ, ମେଷ ଲଗ୍ନ ଜାତକ ଦେଖିବେ, ଯେଉଁଟା ପ୍ରଥମ ଘର ସେଇଟା ହେଉଛି ଲଗ୍ନ। ମେଷ ଲଗ୍ନ ଦ୍ୱିତୀୟ ଅର୍ଥର କାରକ ଗ୍ରହ ହେଉଛନ୍ତି ଶୁକ୍ର ବା ଅର୍ଥାଧିପତି, ଧନାଧିପତି। ଗୋଟିଏ ମାସପନ୍ନି ବୃକ୍ଷ ଆପଣ ପୂଜା କରିବା ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯାହା ବି ଆର୍ଥିକ ସମସ୍ୟା ରହିଛି ଦୂରୀଭୂତ ହେବ। ଆପଣଙ୍କର ବୃଷ ଲଗ୍ନ, ଦ୍ୱିତୀୟାଧିପତି ହେଉଛନ୍ତି ବୁଧ। ଗୋଟେ ବୁଧ ତାରକ ବୃକ୍ଷ ପୂଜା କରନ୍ତୁ, ଆର୍ଥିକ ସମସ୍ୟା ଯାହା ବି ଲାଇଫରେ ରହିଛି ତାହା ଦୂରୀଭୂତ ହେବ। ଆପଣଙ୍କର ମିଥୁନ ଲଗ୍ନ, ଗୋଟେ କ୍ଷୀରକୋଳି ବୃକ୍ଷ, ଧନାଧିପତି ହେଉଛନ୍ତି ଦ୍ୱିତୀୟାଧିପତି ଚନ୍ଦ୍ର, ଗୋଟେ କ୍ଷୀରକୋଳି ବୃକ୍ଷ ପୂଜା କରନ୍ତୁ, ଦେଖିବେ ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ଆପଣଙ୍କର କର୍କଟ ଲଗ୍ନ, ତାହେଲେ ଆପଣ ଗୋଟେ ବେଲ ଗଛ ପୂଜା କରନ୍ତୁ, ଦ୍ୱିତୀୟାଧିପତି ରବି, ଆପଣଙ୍କ ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ଆପଣଙ୍କର ସିଂହ ଲଗ୍ନ, ଦ୍ୱିତୀୟାଧିପତି ହେଉଛନ୍ତି ବୁଧ, ଗୋଟେ ବୁଧ ତାରକ ବୃକ୍ଷ ପୂଜା କରନ୍ତୁ, ଦେଖିବେ ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ସେଇଭଳି ଆପଣଙ୍କର କନ୍ୟା ଲଗ୍ନ, ଦ୍ୱିତୀୟାଧିପତି ହେଉଛନ୍ତି ଶୁକ୍ର, ଗୋଟେ ମାସପନ୍ନି ବୃକ୍ଷ ବା ଗୋଟେ ପଳାଶ ବୃକ୍ଷ କୁଣ୍ଡରେ ଲଗାଇ ପୂଜା କରନ୍ତୁ, ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ଆପଣଙ୍କର ସେଇଭଳି ତୁଳା ଲଗ୍ନ, ଦ୍ୱିତୀୟ ହେଉଛନ୍ତି ଦ୍ୱିତୀୟାଧିପତି ମଙ୍ଗଳ, ଗୋଟେ ଅନନ୍ତମୂଳ ବୃକ୍ଷ ବା ସୁଗନ୍ଧି ବୃକ୍ଷକୁ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଦେଖିବେ ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ଆପଣଙ୍କର ବିଛା ଲଗ୍ନ, ଦ୍ୱିତୀୟ ହେଉଛନ୍ତି କିଏ? ଧନାଧିପତି ହେଉଛନ୍ତି ବୃହସ୍ପତି, ତାଙ୍କର ବୃକ୍ଷ ହେଉଛି ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ। ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପୂଜା କରନ୍ତୁ, ଦେଖିବେ ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ଆପଣଙ୍କର ଯଦି ଲଗ୍ନ ଧନୁ ଲଗ୍ନ, ତାହେଲେ ଆପଣ ବା ମକର ଲଗ୍ନ, ଧନୁ ଲଗ୍ନ ବା ମକର ଲଗ୍ନ, ଉଭୟ ଲଗ୍ନ ପାଇଁ ମୁଁ କହିବି, ଦ୍ୱିତୀୟାଧିପତି ହେଉଛନ୍ତି ଶନି। ଗୋଟେ ବାଡ଼ିଅଳା ବୃକ୍ଷ ବା ଗୋଟେ ଶମି ବୃକ୍ଷ ଘରେ ଲଗାଇ ପ୍ରତ୍ୟେକ ଦିନ ଅପରାଜିତା ଫୁଲ ଦେଇ ପୂଜା କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି, ଆର୍ଥିକ ସଙ୍କଟ ରହିଛି, ତାହା ଦୂରୀଭୂତ ହେବ। ଯଦି ଆପଣଙ୍କର କୁମ୍ଭ ଲଗ୍ନ, ତାହେଲେ ଆପଣ ଅନୁରୂପ ଭାବରେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଦେଖିବେ ଆର୍ଥିକ ସମସ୍ୟା ଯାହା ରହିଛି ତାହା ଦୂରୀଭୂତ ହେବ। ଏଣୁକରି ଆପଣ ଆର୍ଥିକ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଏବଂ ଭଲ ଅର୍ଥ ରୋଜଗାର କରିବା ପାଇଁ ଗ୍ରହ ଅନୁଯାୟୀ ବୃକ୍ଷକୁ ମଧ୍ୟ ପୂଜା କରିପାରିବେ। ଜୀବ ଜୀବସ୍ୟ ଜୀବନମ, ବୃକ୍ଷ ପୂଜା ଦ୍ୱାରା ମଧ୍ୟ ଆପଣଙ୍କ ଲଗ୍ନ ଅନୁସାରେ ଯେଉଁ ଯେଉଁ ବୃକ୍ଷ କହିଲି ତାକୁ ପୂଜା କରିବା ଦ୍ୱାରା ମଧ୍ୟ ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି ହୋଇପାରିବ। ଏହା ସହିତ ଆର୍ଥିକ ସ୍ଥିତିର ଅଭିବୃଦ୍ଧି ପାଇଁ ଆପଣ ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ ଏବଂ ବୃହସ୍ପତି ଦେବତାଙ୍କର ବ୍ରତ ବା ଗୁରୁ ବ୍ରତ ଆପଣ ପାଳନ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଦେଖିବେ ଯାହା ବି ଆର୍ଥିକ ସଙ୍କଟ ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ବିତିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର କର୍ମର ସ୍ଥିତି ନିଶ୍ଚୟ ଶୁଭପ୍ରଦ ରହିବ। ପାରିବାରିକ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ଆପଣଙ୍କୁ ବିଭିନ୍ନ ସୂତ୍ରରୁ ଅର୍ଥର ଆଗମନ ଘଟିବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ପିଲାଙ୍କ ଉପରେ ଆପଣ ଦୃଷ୍ଟି ଦିଅନ୍ତୁ, ପିଲାଙ୍କର ପଢ଼ାପଢ଼ି ଉପରେ ଦୃଷ୍ଟି ଦିଅନ୍ତୁ, ଦେଖିବେ ଆଗକୁ ପିଲାମାନେ ଭଲ କରିବେ। କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ଥିଲେ ଏଥିରେ କୃତକାର୍ଯ୍ୟ ହେବେ। ଆପଣଙ୍କ ପାଇଁ ଆଜି ଦିନର ପାଇଁ ଶୁଭ ରଙ୍ଗ, ଆପଣ ହାଲକା ସବୁଜ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, କମଳା ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ରହିବ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ଆଜି ଦିନରେ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଘରୁ ବାହାରିବା ସମୟରେ ଗୁଡ଼ ଖଣ୍ଡଟିଏ ପାଟିରେ ଖାଇ ବା ଗୁଡ଼ଟିଏ ଖାଇ ଆପଣ ଯାତ୍ରା କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବୃଷ ରାଶି। ପ୍ରତ୍ୟେକଟି ଉଦ୍ୟମ ଉଦ୍ୟୋଗକୁ ଆପଣ ସଫଳ ରୂପାୟିତ କରିପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆନନ୍ଦ ବ୍ୟକ୍ତ କରିବେ। କର୍ମକ୍ଷେତ୍ରରେ ସହକର୍ମୀ ଆପଣଙ୍କୁ ପ୍ରଶଂସା କରିବେ। ଆଜି ଦିନରେ କୌଣସି ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଦିନଟିରେ ଧଳା, ନୀଳ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6, ନମ୍ବର 4କୁ ବ୍ୟବହାର କରନ୍ତୁ, ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଘରୁ ବାହାରିବା ସମୟରେ ସାମାନ୍ୟ ଦହି ଖାଇ ଯାତ୍ରା କରନ୍ତୁ, ଦେଖିବେ ଯାତ୍ରାଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପୂର୍ବରୁ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟରେ ଉନ୍ନତି ପ୍ରଗତିର ଦିନ ରହିଛି। ନୂତନ କିଛି କାର୍ଯ୍ୟ ଆପଣ ଗ୍ରହଣ କରିପାରନ୍ତି, ନୂତନ କିଛି ଦାୟିତ୍ୱ ଆପଣ ହାତକୁ ନେଇପାରନ୍ତି ଏବଂ ସୁଚାରୁ ରୂପରେ ତାକୁ ସମ୍ପାଦନ ମଧ୍ୟ କରିପାରିବେ।
ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟତା ଥିଲେ ତା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆଜି ଦିନରେ ନମ୍ବର 6 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ, ନିଶ୍ଚୟ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଘରୁ ବାହାରିବା ସମୟରେ ଆପଣ ତୁଳସୀ ବୃକ୍ଷ ମୂଳରେ ଜଳଦାନ କରି ଆପଣ ଘରୁ ବାହାରକୁ ଯାଆନ୍ତୁ, କିମ୍ବା ଘର ପାଖରେ ଯଦି କିଛି ବୃହତ୍ତର ବୃକ୍ଷ ଅଛି, ବଡ଼ ଗଛ ଅଛି ଆପଣଙ୍କର, କିମ୍ବା ଘର ବାଡ଼ିରେ ଆପଣ କଦଳୀ ଗଛ ଲଗାଇଛନ୍ତି ବା ଗୋଟେ ଚାଉଳିଆ ଗଛ ବା ପିଜୁଳି ଗଛ ଅଛି ଘର ଭିତରେ, ସେଥିରେ ଆପଣ ଜଳରାଶି ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯଦି ଘର ପାଖରେ କୌଣସି ବୃକ୍ଷ ନାହିଁ, ତାହେଲେ ଆପଣ ଟିକେ ଦୂରରେ ଥିବା ଯେକୌଣସି ବୃକ୍ଷରେ ଆପଣ ଜଳଦାନ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ସମସ୍ୟା ଖଣ୍ଡନ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଯଶ ପ୍ରତିଷ୍ଠାର ଦିନ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବେ। ଯାହା ପୂର୍ବରୁ ସମସ୍ୟା ରହିଛି ତାର ସମାଧାନ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବନ୍ଧୁ ମିଳନ ଯୋଗ ଥିବାରୁ ଆଜି ସୁନିଶ୍ଚିତ ଭାବରେ ବନ୍ଧୁବାନ୍ଧବଙ୍କୁ ଦର୍ଶନ କରିବେ। ପୁରାତନ ମିତ୍ରଙ୍କ ସହିତ ମଧ୍ୟ ଅକସ୍ମାତ କୌଣସି ସ୍ଥାନରେ ଆପଣଙ୍କର ସାକ୍ଷାତ ହେବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଯଶ ପ୍ରତିଷ୍ଠା ଇତ୍ୟାଦି ଆଜି ଦିନରେ ଆପଣ ପ୍ରାପ୍ତି କରିପାରିବେ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆନନ୍ଦ ଲାଭ କରିବେ। ଶୁଭ ରଙ୍ଗ ହିସାବରେ ଲାଲ କିମ୍ବା ସବୁଜ ରଙ୍ଗର ବସ୍ତ୍ର ଆଜି ଦିନରେ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଶୁଭ ସଂଖ୍ୟା ହିସାବରେ ଆପଣ ନମ୍ବର 2 ଏବଂ 9କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆଜିର ଆପଣଙ୍କ ପାଇଁ ଟିପ୍ସ, ଆଜି ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଭଗବାନ ଶଙ୍କରଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟକୁ ଆପଣ ଜଗି ରଖି ଚଳନ୍ତୁ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ବା ସୁଖପ୍ରଦ ରହିବ। କର୍ମକ୍ଷେତ୍ରରେ ଅଧିକ କର୍ମ କରିବାକୁ ପଡ଼ିପାରେ ବା କର୍ମର ଚାପ ବା ପ୍ରେସର ବଢ଼ିଯାଇପାରେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଯେଉଁମାନେ କୌଣସି ରାଜନୈତିକ ବ୍ୟକ୍ତିବିଶେଷ, ସେମାନଙ୍କ ପାଇଁ ଆଜି ଦିନରେ ଟେନସନ୍ ବା ଚିନ୍ତା ଦେଖାଦେଇପାରେ। ଆପଣଙ୍କର ଅଧସ୍ତନ କର୍ମଚାରୀ ବା ଆପଣଙ୍କର କର୍ମୀ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚିନ୍ତା କରିପାରନ୍ତି। ଆପଣଙ୍କର ଆଜି ଆଣ୍ଠୁଜନିତ ସମସ୍ୟା ଏବଂ ବ୍ୟାକ୍ ପେନ୍ ଆପଣଙ୍କର ଦେଖାଦେଇପାରେ। ଜଗି ରଖି ଆପଣ ଚଳନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଦିନରେ ଲାଲ, ହଳଦୀ, ଗୋଲାପୀ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 କିମ୍ବା ନମ୍ବର 3କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ଖଣ୍ଡ ଆପଣଙ୍କର ଗୁଡ଼ଟିଏ ବା ଗୁଡ଼ ଖଣ୍ଡଟିଏ ପାଟିରେ ଜାକି ବା ଖାଇ ଆପଣ ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ହେତୁକ ଯାହା ସମସ୍ୟା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। କୌଣସି ଶୁଭ ସମ୍ବାଦ ଦିନଟିରେ ପ୍ରାପ୍ତି କରିବେ। ଅଚାନକ ଦୂରଯାତ୍ରା କରିବା ପାଇଁ ସୁଯୋଗ ମିଳିବ ବା ଦୂରଯାତ୍ରା କରିବେ। ବିଦେଶ ଯିବା ପାଇଁ ଯଦି ଆପଣ ବହୁତ ଦିନ ପ୍ରତୀକ୍ଷା କରିଥାନ୍ତି, ତାହେଲେ ବିଦେଶ ଯିବା ପାଇଁ ଆପଣଙ୍କୁ ଆଜି ଦିନରେ ଆପଣଙ୍କର ଭିଜା ପରମିସନ୍ ହୋଇପାରେ ବା ଆପଣ ବିଦେଶ ଯାତ୍ରା କରିବା ପାଇଁ କିଛି ପ୍ରି ପ୍ଲାନ୍ କରିପାରନ୍ତି। କୌଣସି ବନ୍ଧୁଙ୍କୁ ସାକ୍ଷାତ କରି ଆପଣ ଆଜି ଦିନରେ ଆତ୍ମସନ୍ତୁଷ୍ଟି ବ୍ୟକ୍ତ କରିବେ। ପାରିବାରିକ ଜୀବନ ସୁଖପ୍ରଦ ରହିଛି। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ମହିଳାମାନେ ପୁରୁଷଙ୍କୁ ଟକ୍କର ଦେଇ ପ୍ରତିଟି କାର୍ଯ୍ୟରେ ଆଜି ବିଜୟ ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ନମ୍ବର 6 ବା ନମ୍ବର 6କୁ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ଘରୁ ବାହାରକୁ ଯେତେବେଳେ ଯାତ୍ରା କରୁଛନ୍ତି, ସେ ସମୟରେ ମା ଦୁର୍ଗାଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ସମସ୍ତ ରିଷ୍ଟ ଖଣ୍ଡନ ହୋଇପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ? ତୁଳାରାଶି। ତୁଳାରାଶିର ବ୍ୟକ୍ତି ବିଶେଷ ଦିନଟି କର୍ମକ୍ଷେତ୍ରକୁ ନେଇ ଆଜି ଦିନରେ ବିଶେଷ ଫୋକସ୍ କରିବେ। କର୍ମରେ କିପରି ଉନ୍ନତି କରିବେ ତା ଉପରେ ଆପଣ ଅଧିକ ଧ୍ୟାନ ଦେବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ସପୋର୍ଟ କରିବେ। ସହକର୍ମୀଙ୍କ ସହିତ ମିଳିମିଶି ପ୍ରତିଟି କାର୍ଯ୍ୟ କରିବେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ କିଛିଟା ଅର୍ଥହାନି ହୋଇପାରେ। ଜଗି ରଖି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣଙ୍କର ବ୍ୟବହାର ଦ୍ୱାରା ଅନ୍ୟ କିଛି ବ୍ୟକ୍ତି ଆପଣଙ୍କର ଶତ୍ରୁ ହୋଇପାରନ୍ତି ବା ଅପ୍ରିୟ ସତ୍ୟ କଥା କହି ଅନ୍ୟର ଦୃଷ୍ଟିରେ ଆପଣ ପଡ଼ିପାରନ୍ତି। ଆପଣ କଥା କହିବା ସମୟରେ ସଂଯମତା ଅବଲମ୍ବନ କରନ୍ତୁ। ଆଜି ଦିନରେ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ କୌଣସି ଅର୍ଥ ଆପଣଙ୍କର ହଜିଯାଇପାରେ ବା ଖର୍ଚ୍ଚାନ୍ତର ଆପଣ ପଡ଼ିପାରନ୍ତି। ଜଗି ରଖି ଆପଣ ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ଆପଣ ଧଳା, ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭରେ ବିତିବ। ଆପଣଙ୍କ ପାଇଁ ଟିପ୍ସ, ଆପଣ ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ ଏବଂ ଘରୁ ବାହାରିବା ସମୟରେ ଯଦି ପାରିବେ ତାହେଲେ ଗୋଟିଏ ଧଳା ରଙ୍ଗର କପଡ଼ା ବା ରୁମାଲ ପାଖରେ ରଖି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଭାଗ୍ୟ ଆପଣଙ୍କୁ ସହାୟକ ହେବ। ଆପଣ ଅଳ୍ପ ପରିଶ୍ରମ କରି ଅଧିକ ଲାଭ ପାଇବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ସପୋର୍ଟରେ ରହିବ। ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ପ୍ରଦାନ କରିବେ। ପୂର୍ବରୁ କୌଣସି ଦ୍ରବ୍ୟ ଆପଣଙ୍କର ହଜି ଯାଇଥିଲେ ତାର ସନ୍ଧାନ ପାଇପାରିବେ। କୌଣସି ନୂତନ ଦାୟିତ୍ୱ ବା ନୂତନ କାର୍ଯ୍ୟକ୍ରମକୁ ଆଜି ହାତକୁ ନେଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟ ଭଲରେ ଯାଉଥିବାରୁ ଭଲ ରୋଜଗାର କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ଆଜି ଦିନରେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3, ନମ୍ବର 9କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଆଜି ଦିନରେ ଘରୁ ବାହାରିବା ସମୟରେ ହନୁମାନଙ୍କୁ ଦର୍ଶନ କରି ଘରୁ ବାହାରନ୍ତୁ ବା ହନୁମାନ ଚାଳିଶା ପାଠ କରି ଘରୁ ବାହାରନ୍ତୁ। ଯାହା ବି ଯାତ୍ରା ହେତୁ ଅରିଷ୍ଟ ରହିଛି ଦୂରୀଭୂତ ହେବ। ଦିନଟି ଶୁଭପ୍ରଦ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ କର୍ମଚାପ ଯୋଗୁଁ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ଯାଉଥିବାରୁ ବ୍ୟବସାୟରେ ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଲାଭବାନ ହୋଇପାରିବେ। ପରିବାରରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ଆଜି ଦିନରେ ଦୂରଯାତ୍ରା କରିବାକୁ ପଡ଼ିପାରେ। ଧନୁରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଗୋଲାପୀ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ଆଜି ଦିନରେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 3କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣ ଘରୁ ବାହାରିବା ସମୟରେ କେଶର ତିଳକ କରି କପାଳରେ ଲଗାଇ ଦୂରଯାତ୍ରା କରନ୍ତୁ। ଯଦି କେଶର ନାହିଁ ତାହେଲେ ଆପଣ ଚନ୍ଦନରେ ସାମାନ୍ୟ ହଳଦୀ ଘରି, ଚନ୍ଦନ ସହିତ ହଳଦୀ ଘରି କପାଳରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ମଙ୍ଗଳପ୍ରଦ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନରେ ଦୂରଯାତ୍ରା କରିବାର ସୁଯୋଗ ମିଳିବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ସହାୟକ ହେବ। ଯେଉଁମାନେ IT ବା କୌଣସି ପ୍ରଯୁକ୍ତି ବିଦ୍ୟାରେ କାମ କରୁଛନ୍ତି, ଟେକ୍ନିସିଆନ୍ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ପ୍ରଶଂସାପ୍ରଦ ହେବ ବା ପ୍ରଶଂସନୀୟ ହେବ। ମିଡ଼ିଆ ଫିଲ୍ଡରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ, କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ବ୍ୟବସାୟୀମାନଙ୍କ ପାଇଁ ଦୂରଯାତ୍ରା କରିବା ପାଇଁ ଅପରଚ୍ୟୁନିଟି ଆସିବ ବା ବ୍ୟବସାୟୀମାନେ ନିଜର ବ୍ୟବସାୟକୁ ଆଜି ଏକ୍ସଟେନସନ୍ କରିପାରିବେ, ଆଜି ପ୍ରସାରିତ କରିବେ, ସମ୍ପ୍ରସାରିତ କରିପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ ଏବଂ ୟାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ଏବଂ ନମ୍ବର 6କୁ ବହୁଳ ଭାବରେ ବ୍ୟବହାର କରନ୍ତୁ ଏବଂ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ନିଶ୍ଚୟ ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। ଆଜି ଦିନରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆପଣ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନରେ ଛୋଟମୋଟ ବିବାଦ ବା ସମସ୍ୟା ଦେଖାଦେବ। ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହେବେ। ପରିବାରରେ କୌଣସି ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଭାଇଙ୍କ ସହିତ ସାମାନ୍ୟ ଅପ୍ରୀତିକର ପରିସ୍ଥିତି ଜାତ ହୋଇପାରେ। ତେବେ ଆଜି ଦିନରେ ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଶୁଭପ୍ରଦ ରହିଛି। ବ୍ୟବସାୟର ସ୍ଥିତିକୁ ଆପଣ ସମ୍ପ୍ରସାରିତ କରିପାରିବେ, ବ୍ୟବସାୟକୁ ବଢ଼ାଇ ପାରିବେ ବା ଏକ ବ୍ୟବସାୟୀରୁ ଆଉ ଏକ ବ୍ୟବସାୟକୁ ମନ ବଳାଇ ପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ଥିବାରୁ କମ୍ପିଟେଟିଭ୍ ଏକ୍ଜାମରେ, ପ୍ରତିଯୋଗିତାମୂଳକ ପରୀକ୍ଷାରେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଦିନର ସଂଖ୍ୟା ନମ୍ବର 6 ଏବଂ 8। ଏହି ସଂଖ୍ୟାକୁ ବହୁଳ ଭାବରେ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ବାଦାମୀ, କଫି, ନୀଳ କିମ୍ବା ସବୁଜ ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ, ଦିନଟି ଶୁଭରେ ବିତିବ। ଆପଣଙ୍କ ପାଇଁ ଟିପ୍ସ, ଆପଣ ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ, ଯାହା ବି ଯାତ୍ରା ହେତୁ ଇଷ୍ଟ ରହିଛି ଖଣ୍ଡନ ହେବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ସମସ୍ତ ପ୍ରକାର ସୁବିଧା ସୁଯୋଗ ଆଣିଦେବ। ବନ୍ଧୁ ଦର୍ଶନର ଯୋଗ ଆଜି ଦିନ ରହିଛି। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଗୌରବାନ୍ୱିତ ମନେ କରିବେ। ପୂର୍ବରୁ କୌଣସି ଦୁଶ୍ଚିନ୍ତା ଥିଲେ ବା କୌଣସି ଆର୍ଥିକ ପରିସ୍ଥିତି ଖରାପ ଥିଲେ ତାହା ଆଜି ଦିନରେ ଦୂରୀଭୂତ ହେବ। କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଆଜି ଦିନରେ ଆପଣ ପୂର୍ବରୁ କୌଣସି ଋଣ କରିଥିଲେ ତାକୁ ପରିଶୋଧ କରିପାରିବେ ବା ଋଣ ପରିଶୋଧ କରିବା ପାଇଁ କିଛି ବ୍ୟବସ୍ଥା ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ଥିବାରୁ ବା ପଦୋନ୍ନତିର ଯୋଗ ଥିବାରୁ ଆପଣ ପଦୋନ୍ନତି ଆଜି ଦିନରେ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ନୀଳ ଏବଂ ସବୁଜ, ଏହି ରଙ୍ଗର ବସ୍ତ୍ର ଆଜି ଦିନରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଆପଣ ହଳଦୀ ଗୁଣ୍ଡକୁ ମିଶାଇ ଆପଣ କପାଳରେ ଲଗାଇ ଦୂରଯାତ୍ରା କରନ୍ତୁ ବା ଚନ୍ଦନ ସହିତ ହଳଦୀ ଘୋରି ଆପଣ ତାର କପାଳକୁ ଲଗାଇ ଆପଣ ଦୂରଯାତ୍ରା କରନ୍ତୁ। ଦେଖିବେ ଯାତ୍ରା ହେତୁକ ଯାହା ବି ରିଷ୍ଟ ରହିଛି ଦୂରୀଭୂତ ହେବ। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ରହିଛି ଆପଣ ଆମକୁ ଯୋଗାଯୋଗ କରିପାରିବେ ଏବଂ ଆମେ କାର୍ଯ୍ୟକ୍ରମରେ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ କରିପାରିବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।